ପଞ୍ଜାବର ମିଲିଟାରୀ ଷ୍ଟେସନରେ ଭୟଙ୍କର ଗୁଳିକାଣ୍ଡ। ବୁଧବାର ଭୋର ସମୟରେ ବଠିଣ୍ଡାରେ ଥିବା ସାମରିକ କେନ୍ଦ୍ରରେ ଗୁଳିକାଣ୍ଡ ଘଟି 4 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସାମରିକ କେନ୍ଦ୍ରର ଅଫିସର୍ସ ମେସ୍ ଭିତରେ ଗୁଳିକାଣ୍ଡ ଘଟିଛି। ନିହତ ବ୍ୟକ୍ତିମାନଙ୍କର ପରିଚୟ ଜାଣିବାକୁ ଉଦ୍ୟମ ଚାଲିଛି। ଗୁଳି ଚଳାଇଥିବା ବ୍ୟକ୍ତି ଜଣକ ବେସାମରିକ ପୋଷାକ ପିନ୍ଧିଥିଲେ ବୋଲି କୁହାଯାଉଛି। ଏମାନେ ସମସ୍ତେ 80 ମିଡିୟମ୍ ରେଞ୍ଜର ବ୍ୟକ୍ତି ବୋଲି କୁହାଯାଉଛି। ଗୁଳିକାଣ୍ଡ ଘଟିଥିବା ରିପୋର୍ଟ ହେବା ପରେ ଉକ୍ତ କେନ୍ଦ୍ରର କ୍ୱିକ୍ ରିଆକ୍ସନ ଟିମ୍ ସେ ଅଞ୍ଚଳକୁ କର୍ଡନ କରି ସିଲ୍ କରି ପକାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଘଟଣାର ସମୀକ୍ଷା କରିଛନ୍ତି। ଏହା ଆତଙ୍କବାଦୀ ଆକ୍ରମଣ ନୁହେଁ ବୋଲି ପଞ୍ଜାବ ପୋଲିସ ପକ୍ଷରୁ କୁହାଯାଇଛି। ସହକର୍ମୀ ହତ୍ୟା ବା ଆକସ୍ମିକ ଦୁର୍ଘଟଣା ପରି ମନେ ହେଉଛି ବୋଲି ପଞ୍ଜାବ ପୋଲିସ ଓ ଗୁଇନ୍ଦା ସୂତ୍ର ଅନୁମାନ କରୁଛି। ତେବେ ଏଭଳି ଘଟଣାକୁ ଦୁଃଖଦାୟକ ବୋଲି କହିଛନ୍ତି ଡିଫେନ୍ସ ଏକ୍ସପର୍ଟ। ଏହାକୁ ଗୁରୁତର ସହ ନେଇ ତଦନ୍ତ କରାଯିବା ଉଚିତ ବୋଲି ସେମାନେ ମତ ଦେଇଛନ୍ତି।
जो इंसिडेंट हुआ बड़ा दर्दनाक है। सुन के रंज हुआ कि मिलिट्री बेस के ऊपर 4 कैजुअल्टीज़ हुई हैं फायरिंग में। पर ये क्यों फायरिंग हुई, ये क्या कारण है, इसका तो इंक्वायरी पता देगी। कोई कंजक्चर नहीं कर सकता। जैसे कि को कह रहे कि ये तो शायद अंदर का मामला है, एक इंसास राइफल गायब थी और कार्ट्रिजेस गायब थे। ये सारी की सारी इन्वेस्टिगेशन में पता चलेगी। अगर कोई ऐसी इन्फॉर्मेशन पहले से देने लग जाते हैं तो इसका मतलब है कुछ छुप रहा है। तो इसमें ये दो राय नहीं है कि ये बड़ा सीरियस इंसिडेंट है, इसकी टोटल इंक्वायरी होनी चाहिए। क्या अंदर सैबोटियर छुपा हुआ था या बाहर से इन्फिल्ट्रेट किया है या इस रास्ते से इन्फिल्ट्रेट किया है जो गेट से नहीं आता। सारे दरवाजे तो आपने बंद कर दिए, और भी रास्ते खुले होंगे, जैसे पठानकोट का अटैक हुआ था। तो ये हम ये ना सोच बैठें कि साहब ये यही तरीका है, आप इसी पे इन्वेस्टिगेट करिए और मत करिए, ये बात ठीक नहीं होगी।
2 ଦିନ ତଳେ ସେହି ୟୁନିଟ୍ର ଗାର୍ଡ ରୁମ୍ରୁ ଗୋଟିଏ ଇନସାସ୍ ଆସଲ୍ଟ ରାଇଫଲ ଗାୟବ ହୋଇଯାଇଥିଲା। ଏବେ ବଠିଣ୍ଡା କ୍ୟାଣ୍ଟନମେଣ୍ଟ ବା ସାମରିକ କେନ୍ଦ୍ର ଭିତରକୁ ପୋଲିସକୁ ମଧ୍ୟ ଛଡ଼ାଯାଉନାହିଁ। ସମ୍ପ୍ରତି ଘଟଣାସ୍ଥଳରେ ତଲାସ ଅଭିଯାନ ଚାଲିଛି। Bureau report, Odisha reporter.